ସିଏ ତ ଜଣେ ହେଉଛି କ୍ୟାନ୍ସର ପେସେଣ୍ଟ, ଯିଏ କଥା କହିପାରୁନି, ଖାଇପାରୁନି, ତମକୁ ହାଣିବାକୁ କେତେବେଳେ ଗଲା ସେ?
ସେ ଭାଇମାନଙ୍କୁ ନେବେ ବୋଲି କାହିଁକି ନେବେ? ଆମେ ତ ଯାଉଛୁ, ଆମ ଉପରେ ଆଟାକ୍ ହେଇଯିବ ବୋଲି ଆମେ ଯାଉଛୁ। ସେ ମ୍ୟାଡ଼ାମ୍ କ'ଣ କଲା, ମୋତେ ପେଲିଦେଲା। ସେ ଆଇଆରସି ମ୍ୟାଡ଼ାମ୍ ପେଲିଦେଲା। ମୁଁ ସେଠୁ କ'ଣ କଲି, ତାଙ୍କୁ ବି ପେଲିଛି। ପେଲିବା ଭିତରେ ସେ ଗୋଟେ ଜେଣ୍ଟସ୍ ପୋଲିସ ଅଫିସର, ସେ ମୋ ଚୁଟିକି ଭିଡ଼ିକି ତଳେ ଫୋପାଡ଼ି ଦେଇକି ସେ ମ୍ୟାଡ଼ାମକୁ ଘୋଷାଡ଼ି ନେଇଗଲା। ଆମେ 200 ଲେଡ଼ିସ୍ ଥିଲୁ, ସିଏ 10-12 ଜଣ ଅଫିସର ଆସିଥିଲେ, ହେଲା, ଲେଡ଼ିସ୍ ଜଣିଏ ସିଏ ଆସିଥିଲେ, ହେଲା। ସେ ଆମକୁ ଧକ୍କା ପକେଇକି କ'ଣ ପାଇଁ ଗଲେ?
ଆଇଆରସି ଯଦି ଶୁଣିଥାନ୍ତା ଅଭିଯୋଗଟା, ଏତେ ଅବସ୍ଥା ହେଇଥାନ୍ତା? କାହିଁକିନା ଏତେ ଆମକୁ ହାଣିବାକୁ ହେଲା, ଓଲଟା ପୁଣି ଆମ ନାଁରେ କେସ୍ ଦେଇଦେଇଛି ଯେ ଆମେ ଯାଉଛୁ ତାକୁ ଗୋଡ଼ିକି ଆଣିବାକୁ। ଯାହା ନାଁରେ ବି ଦେଇଛ, ସିଏ ତ ଜଣେ ହେଉଛି କ୍ୟାନ୍ସର ପେସେଣ୍ଟ, ଯିଏ କଥା କହିପାରୁନି, ଖାଇପାରୁନି, ତମକୁ ହାଣିବାକୁ କେତେବେଳେ ଗଲା ସେ? ମୋ ଦେଢ଼ଶୁର ନାଁରେ, ମୋ ହଜବେଣ୍ଡ ନାଁରେ, ମୋ ପୁଅ ନାଁରେ। ଧରା କାହିଁ ହେବ? ମୋ ପୁଅ କ'ଣ ହାଣିଥିଲା? ଏ ଛୋଟ ପିଲାଟା ସଜି, ଯେ କଥା କହିପାରିବନି। ତାଙ୍କର ତ ଅଭିଯୋଗ ଆମ ଉପରେ। ଆଉ କ'ଣ ପାଇଁ କେଜାଣି ସେ ସହିପାରୁନାହାନ୍ତି। ପଇସା ଖାଇଦେବ ତାଠୁ, ଯେଉଁ ଅପୋଜିଟ୍ ପାର୍ଟି ଯେଉଁ ହାଣିବାକୁ ଯାଇଥିଲା ଆମକୁ।
ସେ ତ ଦୋକାନରୁ ଆସୁଥିଲେ, ଆମେ ତ କିଛି ଡିଫେକ୍ଟ ନଥିଲା। ଆମେ ତ ବସ୍ତିରେ ସୁରୁଖୁରୁରେ ଯାହା ଘରେ ଯିଏ ଯାହା ସଂସ୍ଥାରେ ସିଏ ମୁଣ୍ଡ ଖେଳିକି ତାର ସେ ତା ସଂସାର ଚଲେଇଥିଲା। ତୁମେ ବାହାର ଲୋକ ଆଣିକି ଏତେ ଗୁଣ୍ଡାରାଜ କରିବା କାରଣ କ'ଣ? ଆମର ତ କିଛି ଡିଫେକ୍ଟ ନାହିଁ। ହାଣିବାକୁ ଗଲ କାହିଁକି ଆମ ଛୁଆକୁ? ଆମେ କହିବା ଜିନିଷଟା ହେଉଛି, ଆମ ଛୁଆକୁ ହାଣିବାକୁ ଗଲ କାହିଁକି? ଆମେ ଗଲୁ ଏଫଆଇଆର ଦେବା ପାଇଁ। ଶୁଣନ୍ତୁ, ଆମେ ଯେତେବେଳେ ଏଫଆଇଆର ଦେବା ପାଇଁ ଗଲୁ, ଯେହେତୁ ଆମ ଛୁଆ କ୍ଷତି ହେଇଛି, ନିଶ୍ଚୟ ଏଫଆଇଆର ଦେବୁ ନା ନାହିଁ ଆପଣଙ୍କ ବିରୋଧରେ? ଆମେ ତ ତୁମର କିଛି ଆଇଆଇସିଙ୍କର ତ କିଛି କ୍ଷତି କରିନଥିଲୁ। ଆଇଆଇସି ଆସିଲେ, ଆମେ ଯେତେବେଳେ ଯାଇଛୁ, ଆମ ଛୁଆ ମେଡ଼ିକାଲ ଯିବା କରୁଛନ୍ତି, ସିଆଡ଼ୁ ଆଇଆଇସି ଆସିଲେ, ଆସିକି ଆମର ଲେଡ଼ିଜ୍କି ଟଣା ଓଟରା କରିକି ଝସା ଝସି କରିକି ଆମ ଏଫଆଇଆର ଚିରିଦେଲେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ। ସେଇଟା ସିଏ ଜାଣିବେ, ତାଙ୍କ ଉତ୍ତରଟା ସିଏ କହିବେ ନା, ଆମେ କେମିତି କହିବୁ? ତାଙ୍କ ଅପୋଜିଟ୍ ପାର୍ଟି ତାଙ୍କୁ କିଛି ଦେଇଥିବେ, ଆଇଆଇସି କିଛି ପକଡ଼େ ଗରମ କରିଥିବେ, ସେଥିପାଇଁ ସେଇଟା ସେ ଡିଫେକ୍ଟଟା ହେଲା, ନହେଲେ କାହିଁ ହେଇଥାନ୍ତା? କାହିଁକିନା ଆମେ ଯେହେତୁ ଚାହୁଁଛୁ ସମାଧାନ।